ଆଜି ଆଉ 80 କରୋନା ପଜିଟିଭ ଚିହ୍ନଟ। ଏ ଭିତରୁ ଗଞ୍ଜାମରେ ସର୍ବାଧିକ 19 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ବାଲେଶ୍ୱରରେ 3, ପୁରୀରେ 17, ସୁନ୍ଦରଗଡ଼, ନୟାଗଡ଼ ଏବଂ ମାଲକାନଗିରିରେ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାରେ 4 ଏବଂ ନବରଙ୍ଗପୁରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1269 ଛୁଇଁଛି ଏବଂ ଏ ଭିତରୁ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 826 ଅଛି। ଏବେ ସୁଦ୍ଧା ଗଞ୍ଜାମରେ ସର୍ବାଧିକ 341 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 239 ଜଣ, ବାଲେଶ୍ୱରରେ 128 ଜଣ, ଭଦ୍ରକରେ 98, ଖୋର୍ଦ୍ଧାରେ 74 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 436 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ 1269 ଛୁଇଁଛି ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା। ନୂଆ ଜିଲ୍ଲା ଭାବରେ ଗଜପତି ଏବଂ ନବରଙ୍ଗପୁର ଏ ଦୁଇଟି ଜିଲ୍ଲା ଯୋଡ଼ି ହୋଇଛନ୍ତି। ସମୀର ହୋତା ମୋ ସହଯୋଗୀ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି। ସମୀର, ପ୍ରକୃତରେ ଇଏ ଯାହା ଦେଖାଉଛି ବାଣ୍ଟି କୁଣ୍ଟି ହେଇକି ସବୁଠି ତ ବାହାରିଛନ୍ତି, ଯଦି କୁହାଯାଇପାରିବ ଆହୁରି 80 କରୋନା ପଜିଟିଭ ଏବଂ 1200 ଟପିଛି, 1269 ହେଇଯାଇଛି ଏବଂ ଦୁଇଟି ନୂଆ କରୋନା ମ୍ୟାପ୍ରେ ଯୋଡ଼ି ହୋଇଛନ୍ତି ଦୁଇଟି ନୂଆ ଜିଲ୍ଲା ଗଜପତି ଏବଂ ନବରଙ୍ଗପୁର।
ନିହାତି ଦେଖନ୍ତୁ ଇତିଶ୍ରୀ, ଯେମିତିକି ଆମେ ସବୁଦିନ କହିଯାଉଛୁ ଯେ ଆଜି ପୁଣି ନୂଆ ଦୁଇଟି ଜିଲ୍ଲା ଯୋଡ଼ି ହେଲେ, ନବରଙ୍ଗପୁର ଏବଂ ଗଜପତି। ନବରଙ୍ଗପୁରରେ ଜଣେ କରୋନା ପଜିଟିଭ ଆସିଛନ୍ତି ଏବଂ ଆମେ ଯଦି କହିବା ଗଜପତିରେ ଆଜି ପ୍ରଥମ ଥର ପାଇଁ ସେଠୁ କରୋନା ପଜିଟିଭ ଆସିଛନ୍ତି 4 ଜଣ। ତ ସମୁଦାୟ ଆମେ ଯଦି ମିଶେଇବା, ସମୁଦାୟ ମିଶିଲା ପରେ 1269ରେ ଏବେ ଆମେ ପହଞ୍ଚିଗଲୁଣୁ। ଗତକାଲି ଆମେ 1189ରେ ଥିଲୁ। ଆଜି ଗୋଟିଏ ଦିନରେ 80 ଜଣ ଆସିଲେଣି। ଆଉ ଏ ଯୋଉ 80 ଜଣ ଆସିଛନ୍ତି, ୟାଙ୍କର ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାଟା ଦିଆଯାଇଛି ଯେ ଏମାନଙ୍କ ଭିତରୁ 71 ଜଣ କ୍ୱାରେଣ୍ଟାଇନରେ ଥିଲେ, କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ସରକାରଙ୍କ ତିଆରି କରାହେଇଛି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ ଏବଂ ଏମାନଙ୍କ ଭିତରୁ ହୋମ କ୍ୱାରେଣ୍ଟାଇନରେ ଥିଲେ 2 ଜଣ। ଆଉ ସବୁଠୁ ବଡ କନସର୍ନ ହଉଛି ଏଠି ଯେ ଲୋକାଲ ଏଠି 7 ଜଣ ଅଛନ୍ତି। ପୂର୍ବରୁ ବି ଆମେ ଦେଖୁଥିଲୁ ଯେ ଲୋକାଲ ଲୋକ କିଛି ବା ଆସୁଛନ୍ତି, ମୋଷ୍ଟ ଅଫ ଯୋଉ ଆସୁଛନ୍ତି ସେମାନେ ହଉଛନ୍ତି କ୍ୱାରେଣ୍ଟାଇନରୁ, କିନ୍ତୁ ସେ ଭିତରେ ବି ଯୋଉ ଗୋଟେ 2 ଜଣ 5 ଜଣ ରହିଯାଉଛନ୍ତି ଲୋକାଲ, ସେଟା ହିଁ ସବୁଠାରୁ ବଡ ଚିନ୍ତାର କଥା। କାରଣ କ୍ୱାରେଣ୍ଟାଇନରୁ କେତେ ଆସୁଛନ୍ତି, କ୍ୱାରେଣ୍ଟାଇନରୁ ଯେତିକି ବି ଆସିବେ ଅଧିକ ସଂଖ୍ୟା, ସେଟା ଗୋଟେ ପ୍ରକାରର ଆମେ କହିପାରିବା ଠିକ।
ନିଶ୍ଚିତ। କିନ୍ତୁ ସମୀର, ଟିକେ ଗୋଟେ ଖାଲି ଗୋଟିଏ ସ୍ପଷ୍ଟ କରିବାକୁ ଚାହିଁବି, ଏଇ ଯୋଉ ଲୋକାଲ 7 ଜଣ ବାହାରିଛନ୍ତି, ଏମାନେ ପ୍ରକୃତରେ ସେଇ କ୍ୱାରେଣ୍ଟାଇନ ସେଣ୍ଟରର କୌଣସି କର୍ମଚାରୀ କିମ୍ବା ପୁରା ଲୋକାଲ, ପୁରା ସ୍ଥାନୀୟ ଅଞ୍ଚଳର କିଏ, ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ସୂଚନା ଆସିନି, କିନ୍ତୁ ଯେମିତିକି ଆମେ ପୂର୍ବରୁ ଦେଖିଥିଲୁ ଯେ ଭୁବନେଶ୍ୱର କମିଶନରେଟ ପୋଲିସର ଜଣେ କନଷ୍ଟେବଲ କରୋନା ଆକ୍ରାନ୍ତ ହେଇଥିଲେ, ତ କୁହାଯାଉଥିଲା ଯେ ଯୋଉ ଶ୍ରମିକ ମାନେ ଆସୁଥିଲେ, ଶ୍ରମିକ ମାନଙ୍କର କଣ୍ଟାକ୍ଟରେ ହୁଏତ ସେ କେତେବେଳେ ଆସିଥିବେ ଆଉ ତାଙ୍କୁ କରୋନା ପଜିଟିଭ ହେଇଥିବ। ତ ୟା ପୂର୍ବରୁ ବି ଆମେ ଦେଖିଛୁ ଯେ ଜଣେ ସରପଞ୍ଚ
ନିହାତି ଭାବରେ। ତେଣୁ ଇଏ ବଡ଼ ଗୋଟେ ପ୍ରଶ୍ନବାଚୀ। ସମୀର, ସମୟର ରହିଛି ଟିକେ କଟକଣା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏବଂ ଯେଉଁଭଳିଆ ଭାବରେ ସମୀର ସୂଚନା ଦେଉଥିଲେ, 1269 ତ ଛୁଇଁଛି କରୋନା ପଜିଟିଭଙ୍କ ସଂଖ୍ୟା, 26 ଜିଲ୍ଲାକୁ ଏପର୍ଯ୍ୟନ୍ତ ଛୁଇଁ ସାରିଲାଣି ବା କରୋନା ମ୍ୟାପ୍ରେ ଯୋଡ଼ି ହେଇ ସାରିଲାଣି। ବର୍ତ୍ତମାନ ଯଦି କୁହାଯାଇପାରିବ ଓଡ଼ିଶାର 30 ଜିଲ୍ଲାରୁ ଏବଂ 71 ଜଣ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଏବଂ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି। ବାକି ଯେଉଁ 7 ଜଣ ରହିଲେ ସେମାନେ ସମସ୍ତେ ସ୍ଥାନୀୟ ବାସିନ୍ଦା, କିନ୍ତୁ ଏଙ୍କ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଣାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ସମୀର।